ପୂଜା ପରେ ଆଶୀର୍ବାଦ ବାହାନାରେ ଗୋଇଠା, ଏମିତି ଏକ ଭିଜୁଆଲ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଭିଜୁଆଲଟି ଖୋର୍ଦ୍ଧା ବାଣପୁର ଅଞ୍ଚଳର ବୋଲି କୁହାଯାଉଛି। ଦଶହରା ଅବସରରେ ଗାଡ଼ି ପୂଜା ସମୟର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ପୂଜକ ଜଣକ ଗାଡ଼ି ପୂଜା ପରେ ଆଶୀର୍ବାଦ କରୁଛନ୍ତି, ଲୋକଙ୍କ ମୁଣ୍ଡକୁ ନୁଆଇ ଗୋଇଠା ମାରୁଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଏ ଭିଜୁଆଲ କେଉଁ ସ୍ଥାନର ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭିଜୁଆଲର ସତ୍ୟତା ନେଇ ଅଧିକ ଯାଞ୍ଚ ପରେ ହିଁ ଅଧିକ ତଥ୍ୟ ଜଣାପଡ଼ିବ। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି, ଯାହାକି ଭାଇରାଲ ହୋଇଛି। ଗାଡ଼ି ପୂଜା ପରେ ଲୋକମାନଙ୍କୁ କିଭଳି ଭାବରେ ପୂଜକ ଜଣକ ମୁଣ୍ଡ ନୁଆଇଁ ଦେଇ ତାଙ୍କ ମୁଣ୍ଡ ଉପରେ ପାଦ ରଖି ଆଶୀର୍ବାଦ କରୁଛନ୍ତି, ଏ ହେଉଛି ସେ ଦୃଶ୍ୟ। ଆମେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏକ ଭାଇରାଲ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ କି ପୂଜକ ପୂଜା କରିବା ପରେ ଲୋକମାନଙ୍କୁ ମୁଣ୍ଡ ନୁଆଇଁ ଦେଉଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ ଗୋଡ଼ ରଖିକି ଆଶୀର୍ବାଦ କରୁଛନ୍ତି, ପାଦ ରଖି ଆଶୀର୍ବାଦ କରୁଛନ୍ତି, ଏ କଥାଟା ଆମ ଭାରତୀୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ଗ୍ରହଣୀୟ କି?
ନାଇଁ, ଏଥିରେ ଅସୁବିଧା କଣ ରହିଲା? ଏଟା କାହିଁକି ସେ ଭାଇରାଲ କିଏ କରିଛନ୍ତି, କୋଉ ଉଦ୍ଦେଶ୍ୟରେ କରିଛନ୍ତି? ଜଣେ ଲୋକ କିଭଳି ଭାବରେ ତାଙ୍କଠୁ ଆସି ପାଦ ଧୂଳି ନବ, ପାଦ ନବ, ଏକଥା ତ ସବୁ ଠାକୁର ମାନଙ୍କର ବି ଅଛି। ଏଥିରେ ଶଙ୍କରାଚାର୍ଯ୍ୟଙ୍କର, ଆଦି ଶଙ୍କରାଚାର୍ଯ୍ୟଙ୍କର ସୌନ୍ଦର୍ଯ୍ୟ ଲହରୀ ଅଛି ଯେ ହେ ଠାକୁରାଣୀ, ହେ ଜଗତଜନନୀ, ଅନ୍ୟମାନେ କିଏ ହାତରେ କିଏ ଗୋଡରେ ଆଶୀର୍ବାଦ କଲା ବେଳେ ତମେ ଆଖି ଦେଇ ଆଶୀର୍ବାଦ କରିଥାଅ। ତେଣୁ ଆଶୀର୍ବାଦ ତ ବିଭିନ୍ନ ଭାବରେ ଅଛି, ଏଥିରେ ଅସୁବିଧା କିଛି ନାହିଁ। ବା ଜଣେ ଜଣକ ଯିଏ ଏହାକୁ ଭାଇରାଲ କରିଛି, ମୁଁ ଭାବୁଛି ବୋଧେ ସେ ହିନ୍ଦୁ ସଂସ୍କୃତି ଜାଣିନି ଏବଂ ଆପଣମାନେ ମଧ୍ୟ ତାକୁ ଅଧିକ ଗୁରୁତ୍ୱ ଦେବାର ମଧ୍ୟ କିଛି ଆବଶ୍ୟକତା ନାହିଁ। କାରଣ ଯଦି ଆମେ ପରସ୍ପର ବିରୋଧ ଭିତରେ, ଆତ୍ମବିରୋଧ ଭିତରେ ଯିବାନି ନା। ଆମେ ଯଦି ଗୋଟାଏ ପଟରେ କହିବା ଯେ ଜଣେ, ମୁଁ ଗୋଟେ ଉଦାହରଣ ଦଉଛି, ଯଦି ପୁରୁଷ ନାରୀର ସମ୍ପର୍କକୁ ନେଇ ଯଦି କହିବା ଯେ ତେରା ମେରା ରାଜି ତ କ୍ୟା କରେଗା କାଜି, ଯିଏ ଆଶୀର୍ବାଦ ନେବାକୁ ଯାଉଛନ୍ତି ସେମାନେ ରାଜି, ଯିଏ ଆଶୀର୍ବାଦ ଦଉଛନ୍ତି ସେ ରାଜି। ଏଥିରେ ତୃତୀୟ ପକ୍ଷର ମୁଣ୍ଡ ବ୍ୟଥା ହବାର କୌଣସି କାରଣ ନାହିଁ।
ନାଇଁ, ଯଦି ରାଜି, ଆପଣ ଜଣେ ସଂସ୍କୃତି ଗବେଷକ ହିସାବରେ ଏ କଥାଟା ଆମ ସଂସ୍କୃତିରେ ରହିଛି କି ଯେ?
ହଁ, ମୁଁ ପରା କହିଲି।
ଆଜ୍ଞା।
ଏପରିକି ଦେବତା ମାନଙ୍କ କ୍ଷେତ୍ରରେ ଅଛି, ଯଦି ତଦନ୍ୟ ପାଣିଭ୍ୟାଂ ଅଭୟ ବରଦୋ ଦୈବତ ଗଣୋ, ଏ କଥା ସ୍ପଷ୍ଟ ବର୍ଣ୍ଣନା ଅଛି। ଦେବତା ମାନଙ୍କ କିଏ ହାତରେ କିଏ ପାଦରେ ଦେଲା ବେଳେ ହେ ଜଗତଜନନୀ ଦୁର୍ଗା ଆପଣ ଦିଅନ୍ତି, କେବଳ ଆଖିରେ ହିଁ ଆଶୀର୍ବାଦ କରନ୍ତି।
ସେ ମା ଦୁର୍ଗାଙ୍କର କଥା, କିନ୍ତୁ ଏଠି ଜଣେ ପୂଜକ ସିଏ।
ପୂଜକ ଦେବତା ସ୍ଥାନୀୟ। ପୂଜକ ଅର୍ଥ କଣ? ଯିଏ ପୂଜା କରୁଛି ତା ଭିତରେ ତ ଦେବ ଭାବନା ଅଛି ନା। ସେ ତ ଅର୍ଡିନାରିଲି ଗୋଟେ ରିକ୍ସାବାଲା ଫେରିବାଲା ନୁହେଁ। ଯିଏ ପୂଜା କରୁଛି ସେ ପ୍ରତିନିୟତ ଦେବତାଙ୍କର ଧ୍ୟାନରେ 24 ଘଣ୍ଟା ଅଛି। ମୋ ଭଳିଆ ଲୋକ ନୁହେଁ ଯିଏ ଏଠି ଯାଉଛି କାହା ବିରୁଦ୍ଧରେ ଶତ୍ରୁତା କରୁଛି, ସେଠି ଯାଉଛି କାହାକୁ ଠକୁଛି, ଏଠି ଯାଉଛି କୋଉଠି ଚୋରି କରୁଛି। ମୋ ଭଳିଆ ଜଣେ ସାଧାରଣ ଲୋକ ତ ସେ ନୁହନ୍ତି। ସେ ପୂଜକ ଜଣେ ପୂଜା କରୁଛନ୍ତି ସବୁବେଳେ ଦେବତା ଭାବାପନ୍ନ। ତେଣୁ ଯିଏ ସବୁବେଳେ ଦେବତା ଭାବାପନ୍ନ ତାଙ୍କ ପାଖରେ ଦେବତ୍ୱରେ ମଧ୍ୟ ଇଏ ରହିଛି। ତେଣୁ ୟାକୁ ଆମେ ପାର୍ଥକ୍ୟ କାହିଁ କରିବା?
ନାଇଁ, କଥା ହଉଛି ଏଠି ଯୋଉମାନେ ରହିଛନ୍ତି, ଯୋଉମାନେ ପୂଜା କରିବା ପାଇଁ ଆସିଛନ୍ତି, ସେମାନେ ଆପେ ଏ କଥାକୁ ଗ୍ରହଣ କରୁନାହାନ୍ତି। ପୂଜକ ଜଣକ ତାଙ୍କ ମୁଣ୍ଡ ନୁଆଇଁ ଦେଉଛନ୍ତି ଏବଂ ତାଙ୍କ ମୁଣ୍ଡରେ ଏବଂ ପିଠିରେ ପାଦକୁ ଲଦି ଦେଉଛନ୍ତି।
କରୁଛନ୍ତି, ପାଦ ଧୂଳି ଦଉଛନ୍ତି, ଶିରୋଧାର୍ଯ୍ୟ କରୁଛନ୍ତି। ଆପଣଙ୍କର ପଦଧୂଳି ମୋର ଶିରୋଧାର୍ଯ୍ୟ ହଉ, ଏଭଳି ପ୍ରାର୍ଥନା କରାଯାଏ।
ପାଦଧୂଳି ଜବରଦସ୍ତି ଦିଆଯାଏ କି ପାଦଧୂଳି ନିଆଯାଏ ଆଗ୍ରହର ସହିତ?
ଦଉନାହାନ୍ତି। ଏଠି ସେ ଜବରଦସ୍ତି ଦେବା କୋଉଠି ଜଣା ପଡୁଛି କି? ଜବରଦସ୍ତି ଦଉନାହାନ୍ତି। ସେମାନେ ତ ଦାଢି ବସିଛନ୍ତି, ତାଙ୍କର ଗାଡି ପୂଜା ହେଇଛି ଏବଂ ସେମାନେ ତାପରେ ସେ ମଧ୍ୟ ଦୁର୍ବାକ୍ଷତ ପକେଇକି ତାଙ୍କୁ ଅନ୍ୟ ଆଶୀର୍ବାଦ ମନ୍ତ୍ର ବି ପଢିଛନ୍ତି। ଉଭୟ କାର୍ଯ୍ୟ କରାହେଇଛି ନା। ତେଣୁ ଆମେ ଏସବୁ କାହିଁକି ଆମେ ସବୁ ନିର୍ବିବାଦୀୟ ବିଷୟରେ ଆମେ ବିବାଦ
ଏଥିରେ କୌଣସି ଅସୁବିଧା ନାହିଁ ଆପଣଙ୍କୁ ଲାଗୁଛି?
କିଛି ଅସୁବିଧା ନାହିଁ। ଏବଂ ଏପରିକି ମଧ୍ୟ ଆମେ ଅନେକ ସମୟରେ କହିଲେ ଏଟା ଆମର ବିଭିନ୍ନ ପ୍ରକାର ଆଶୀର୍ବାଦ ଭିକ୍ଷା କରାହେଇଛି। ଯଦି ସେ ଜବରଦସ୍ତି କରିଥାନ୍ତେ, ସେ ଚାହୁଁନଥିଲେ ବା ଜାଗାରେ ଯଦି କହିଲେ ମୁଁ ନଦେଲେ, ମୁଁ ଦେଖିଛି ସେମିତି କେତେ ଜାଗାରେ କେତେ ବ୍ରାହ୍ମଣ ଜବରଦସ୍ତି କହିବେ ମୋ ମୁଣ୍ଡ ଉପରେ ତୋ ମୁଣ୍ଡ ଦେଖା ମୋ ପାଦ ଶୋଇଛି, ଏମିତି ମୁଁ ଜାଣିଛି। ସେଗୁଡ଼ା।
ଏବେ ଆହୁରି ମଧ୍ୟ କେତେକ ଜାଗାରେ ଅଛି। ଏଟା ସେ ପ୍ରକାର ଭାଇରାଲ ନୁହେଁ। ମୁଁ ତ ଭାବିଥିଲି ବୋଧେ ଆକୁ କିଏ ଜଣେ ବ୍ରାହ୍ମଣ ମାନଙ୍କୁ ନିନ୍ଦିତ କରିବା ପାଇଁ ହୁଏତ ଗୋଟେ ଭାଇରାଲ କରୁଛନ୍ତି, ସେମିତି ବି କିଛି ମୁଁ ଦେଖୁଛି ଏଥିରେ ସୋସିଆଲ ମିଡିଆରେ।
ଓକେ, ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥାଇପାରେ ଆପଣଙ୍କୁ ଲାଗୁଛି?
ହଁ, ଲାଗୁଥିଲା, କିନ୍ତୁ ମୁଁ ଦେଖିଲା ପରେ ଆପଣଙ୍କର ଚିତ୍ରକୁ ମୁଁ ଦେଖୁଛି ତ ସେମାନେ ସମସ୍ତେ ଧାଡ଼ି ହେଇ ବସିଛନ୍ତି, ତାଙ୍କର ଗାଡିକି ରଖିଛନ୍ତି ଏବଂ ଜଣେ ଯୋଉମାନେ ବ୍ରାହ୍ମଣ, ବ୍ରାହ୍ମଣକୁ ତ ବାହାରୁ ଜାଣି ହବନି ସେ କିଭଳି ବ୍ରାହ୍ମଣ। ବ୍ରାହ୍ମଣକୁ ଜାଣିବାର କୌଣସି ସେମିତି ନାହିଁ। ଗଛଟା ଆପଣ ଜାଣେ, ତା ଶାଖା, ପତ୍ର, ଡାଳ, ଫୁଲ, ଫଳ ଏସବୁ ରହିଲେ ଆପଣ କହିବେ ଗଛ ବୋଲି। ବ୍ରାହ୍ମଣର କଣଟା ଆପଣ ଦେଖିବେ?
ଆଜ୍ଞା।
ପଇସାଟାକୁ ଦେଖିକିରି କହିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ପ୍ରଫୁଲ୍ଲ ରଥ ସଂସ୍କୃତି ଗବେଷକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଏଥିରେ ଏହା ଗ୍ରହଣୀୟ। ଭାରତୀୟ ସଂସ୍କୃତିରେ, ହିନ୍ଦୁ ସଂସ୍କୃତିରେ ଯଦି ପୂଜା କରୁଥିବା ଲୋକମାନଙ୍କର କୌଣସି ସେମାନେ ଯଦି ରାଜି ଏବଂ ଯଦି ପୂଜକ ଏଥିରେ ରାଜି, ତାହେଲେ ଅନ୍ୟମାନେ ଏଥିରେ ମୁଣ୍ଡ ଖେଳାଇବା ଅନୁଚିତ ବୋଲି ଡକ୍ଟର ପ୍ରଫୁଲ୍ଲ ରଥଙ୍କର ମତ ଥିଲା।